ସର୍ବପ୍ରଥମେ ଆମ ଗହଣରେ ବସିଛନ୍ତି ଆମର ସମସ୍ତଙ୍କର ପ୍ରିୟ, ମୁଁ ଏଠି ଦେଖିପାରୁଛି ଆମ ସମସ୍ତଙ୍କର ପ୍ରିୟ ଭି.କେ. ପାଣ୍ଡିଆନ ସାର୍। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ମା ମାନେ ଗୋଟେ ଜୋରଦାର ହୁଳୁହୁଳି ହେଇଯାଉ। ସିଏ ହଉଛନ୍ତି ଆମ 5T chairman, 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶା ଯୋଉ ନୂଆ କଥା ଲେଖୁଛି, ଯୋଉ ନୂଆ କଥା ଲେଖୁଛି ଓଡ଼ିଶା ମାଟିରେ, ସିଏ ତାର ଅଧ୍ୟକ୍ଷ ହେଇ ଓଡ଼ିଶାକୁ ଗୋଟେ ନୂଆ ରୂପରେ ଗଢୁଛନ୍ତି। ଆମ ଗହଣରେ ବସିଛନ୍ତି, ଏଇଠି ଉପସ୍ଥିତ ଅଛନ୍ତି ଆମର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ। ତାଙ୍କ ପାଇଁ ବି ଗୋଟେ ହୁଳୁ ହୁଳୁ ତାଳି ହେଇଯାଉ। ଏଇଠି ବସିଛନ୍ତି ମୋର ମା ମାନେ, ବାପା ମାନେ, ଦାଦା ମାନେ, ସମସ୍ତଙ୍କୁ ଆପଣ ଝିଅ ତରଫରୁ ନମସ୍କାର, ପ୍ରଣାମ, ଅଭିନନ୍ଦନ। ମୁଁ ଦେଖିପାରୁଛି ଆପଣ ସମସ୍ତଙ୍କର ଆଖିରେ ଖୁସିର ସେ ଲହର ଝଲସି ଯାଉଛି। ମୁଁ ଦେଖିପାରୁଛି ଆପଣ ସମସ୍ତଙ୍କ ମୁହଁରେ ସେ ହସ ଅଛି, କାହିଁକି ନା ଓଡ଼ିଶାରେ ଅଛି ନବୀନ ସରକାର, ଓଡ଼ିଶାରେ ଅଛି ବିଜୁ ଜନତା ଦଳ। ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛେ, ସମସ୍ତେ ଗୋଟେ ଜାଗାରେ ବସିଛେ, ଗୋଟେ ପରିବାରର ଲୋକ, ଆମେ ସମସ୍ତେ ହେଲେ ବିଜୁ ପରିବାରର ଲୋକ। ଏବଂ ଓଡ଼ିଶା ମାଟିର ଝିଅ ହେଇ ମୁଁ ବହୁତ ଗର୍ବିତ କି ମୁଁ ବିଜୁ ପରିବାରର ଜଣେ ସଦସ୍ୟ, ଆପଣମାନଙ୍କର ପରିବାରର ଜଣେ ସଦସ୍ୟ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏତେ ଭଲ କାମ କରିଛନ୍ତି, ଦୀର୍ଘ 24 ବର୍ଷ ହେଲା ନିରନ୍ତର ଭାବେ ଆମ ସାଙ୍ଗରେ ରହିଛନ୍ତି, ଆମ ସୁଖ ଦୁଃଖରେ ରହିଛନ୍ତି, ଆମର ଦୁଃଖରେ ଭାଗି ହେଲେ ବି ସୁଖରେ ବି ଠିଆ ହେଇଛନ୍ତି। ଆମେ ଯଦି କହିବା ମିଶନ ଶକ୍ତି କଥା, ମୋ ମା ମାନେ ଜାଣିଥିବେ ନିଶ୍ଚୟ, ଏଇଠି ବସିଛନ୍ତି, ଆମେ କୋଉ ସ୍ୱାବଲମ୍ବୀ ହେଇଛେ। ଆମେ ସ୍ୱାବଲମ୍ବୀ ହେଇଛେ। ଘରେ ପଇସା ଆସିବା ଆଗରୁ ଆମେ ପୁରୁଷମାନଙ୍କୁ, ମୋ ବାପା ଦାଦାମାନଙ୍କୁ ଆମେ ପଚାରୁଥିଲେ, ଆଜ୍ଞା ଟିକେ 5 ଟଙ୍କା ମିଳିବ କି, 10 ଟଙ୍କା ମିଳିବ କି? କିନ୍ତୁ ଆଜି ପ୍ରତ୍ୟେକ ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି। ଓଡ଼ିଶାର 70 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି। ଆମେ ମିଶନ ଶକ୍ତିକୁ ଧନ୍ୟବାଦ ଜଣେଇବା। ଏସ୍ଏଚଜି ମାଧ୍ୟମରେ ସ୍ୱାବଲମ୍ବୀ ହେଇଛନ୍ତି, ଏସ୍ଏମ୍ଇ ମାଧ୍ୟମରେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ବହୁତ ଜଣ ଉଦ୍ୟୋଗପତି ବି ହେଇଛନ୍ତି, ଯେଉଁମାନେ ଘରେ ଦି କାନ୍ଥରେ ରହୁଥିଲେ, ଚାରି କାନ୍ଥରେ ରହୁଥିଲେ, ଦୁବାଇ ସିଙ୍ଗାପୁର ପର୍ଯ୍ୟନ୍ତ ଯାଇପାରୁଛନ୍ତି ଆଜି ଓଡ଼ିଶାର ମା ମାନେ। ଆମେ ଦେଖିବା ଯଦି ଆମର ବିଏସ୍କେୱାଇ କାର୍ଡ, ମୁଁ ଦେଖିଛି 5-6 ବର୍ଷ ପୂର୍ବରୁ କିଏ ଘର ବିକି, ଜମି ବିକି, ନ ବିକିଲେ ବି, ବିକିଲେ ବି ବହୁତ ସମସ୍ୟାର ସମାଧାନ ହେଇପାରୁନଥିଲା। ଗୋଟେ ଘରକୁ ଯାଇଥିଲି ମୁଁ, ସେଇଠି ହୃଦୟଘାତରେ ଜଣେ ପୀଡ଼ିତ ଥିଲେ, ସେ ତାଙ୍କର ଚିକିତ୍ସା କରିପାରୁନଥିଲେ। କିନ୍ତୁ ଆଜି ଆମକୁ ସରକାର ଯୋଗେଇ ଦେଇଛି ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆମକୁ ଆଉ ଘର ଜମି ବିକିକିରି ନିଜର ଚିକିତ୍ସା କରିବା ପାଇଁ ପଡୁନି। ପେଟ କାଟିଲେ ବି ସାଧାରଣ ଆମେ ଆଜି ହସ୍ପିଟାଲକୁ ଦେଖେଇବା ପାଇଁ ଯାଇପାରୁଛେ। ଆମେ ଧନ୍ୟବାଦ ଦେବା ପୁଣି ଥରେ ଆମ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଗାଁ ଗାଁରେ ଲକ୍ଷ୍ମୀ ବସ୍ ବୁଲୁଛି, ଗାଁ ଗାଁରେ ଲକ୍ଷ୍ମୀ ବସ୍ ବୁଲୁଛି। ଆଜି ଗାଁଠୁ ବ୍ଲକ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ମୁଁ ଦେଖିପାରୁଛି ମା ମାନେ 5 ଟଙ୍କାରେ, ଖାଲି 5 ଟଙ୍କାରେ ଗାଁଠୁ ଗାଁ ଯାଇପାରୁଛନ୍ତି। ଏଇଟା କେବେ ବି ହେଇପାରିନଥିଲା, ହେଇନଥିଲା କେବେ ବି, କିନ୍ତୁ ଏବେ ହଉଛି। ନୂଆ ଓଡ଼ିଶା ଏଇଟା ଦେଖୁଛି। ସେଥିପାଇଁ ବି ଆମେ ଧନ୍ୟବାଦ ଜଣେଇବା। ମା ମାନେ ଗୋଟେ ହୁଳୁହୁଳି ହେଇଯାଉ। ମୁଁ ଯଦି ମୋ ଭାଇମାନଙ୍କ କଥା କହିବି, ଯଦି ଭାଇମାନଙ୍କ କଥା କହିବି, ନବୀନ ଓ ନୂଆ ଓ କେତେ ବଡ଼ ବଡ଼ ସଂଖ୍ୟାରେ କାର୍ଯ୍ୟକ୍ରମ ସବୁ ହଉଛି। ମ୍ୟାଜିକ କାର୍ଡ ଦ୍ୱାରା ଆମେ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି। ମୁଁ ଯଦି କହିବି, ମୁଁ ଦିଟା ବର୍ଗରୁ ବିଲଙ୍ଗ କରେ, ମୁଁ ଦିଟା ବର୍ଗରୁ, ମୁଁ ନିଜକୁ ଭାବେ ମୁଁ ଦିଟା ବର୍ଗରୁ ଅଛି। ମହିଳା ବର୍ଗ, ଯୋଉଟାକି ମୁଁ ମା ମାନଙ୍କୁ ରିପ୍ରେଜେଣ୍ଟ କରେ, ଏବଂ ଆମ ଯୁବ ବର୍ଗ, ଯୋଉ ଭାଇ ଭଉଣୀମାନଙ୍କୁ ମୁଁ ରିପ୍ରେଜେଣ୍ଟ କରେ। ଆଜି ଯଦି ୟୁଥର କଥା କହିବା, ଓଡ଼ିଶା ନବୀନ ନୂଆ ଓରେ ବହୁତ ଜଣଙ୍କୁ ପ୍ଲାଟଫର୍ମ ମିଳୁଛି, ସୁଯୋଗ ମିଳୁଛି ଆମକୁ ନିଜର ଯାହା ଟ୍ୟାଲେଣ୍ଟ ଅଛି ଉପସ୍ଥାପନା କରିବା ପାଇଁ। ଆଜି ଯଦି ଆମେ କହିବା ୟୁଥ୍ କଥା, ପୁଣି ଥରେ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଯୋଉ 10 ବର୍ଷ ହବ, ଏଇଟା ୟୁଥ୍ ମାନଙ୍କ ନାଁରେ ହବ, ବହୁତ ଇଣ୍ଡଷ୍ଟ୍ରି ଆସିବ, ବହୁତ ଡେଭଲପମେଣ୍ଟ ହବ, ବହୁତ ଜଣଙ୍କୁ ରୋଜଗାର ମିଳିବ। ଏବଂ ଆମେ ତ ସମସ୍ତେ ଆଜି ସଂକଳ୍ପ ନେଇଛେ। ଏବେ ନିଜେ ସାର୍ ବି କହୁଥିଲେ, ଏଇଠି ଆମେ ଉତ୍ସାହ ଦେଖି ମୋର ବି ଉତ୍ସାହ ପ୍ରବଳ ହେଇଯାଇଛି। ନିଶ୍ଚିତ ଭାବରେ ମୁଁ ଦେଖିପାରୁଛି ସମସ୍ତଙ୍କ ଉତ୍ସାହ ପ୍ରବଳ ଅଛି। 20 ମେ ପାଇଁ ଆମେ ସମସ୍ତେ ରେଡି ଅଛି। ଏଇଠି ଡବଲ ଇଞ୍ଜିନ୍ ଚଳିବନି, ଡବଲ ଶଙ୍ଖରେ ସମସ୍ତେ ମୋହର ଦେଇ ବିଜେଡିକୁ ଦୁଇ ଦୁଇଟା, ଦୁଇ ଦୁଇଟା, ଗୋଟେ ଏମଏଲଏ ପାଇଁ ଆଉ ଗୋଟେ ଏମପି ପାଇଁ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଜାଣିଛି। ଏଇଠି ବି ଆମେ ସମସ୍ତେ ଏଇଠି ଶପଥ ନେବା, ଆମେ ବିଜୁ ଜନତା ଦଳକୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଆମ ନବୀନ ବାବୁଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଛାଡ଼ିବା। ଆପଣମାନଙ୍କ ଲାଗି ଆମେ ଏଇଠି ଛିଡ଼ା ହେଇଛୁ। ଆପଣମାନେ ସମସ୍ତେ ମୋ ପରିବାରର ସଦସ୍ୟ। ଆପଣମାନଙ୍କର ସ୍ୱର ହେଲେ ଆମ ଶକ୍ତି। ଆପଣମାନଙ୍କ ସ୍ୱର ଯଦି ହେଇପାରିବୁ ଆମ ଶକ୍ତି। ସେଥିପାଇଁ ନିଶ୍ଚିତ ରୂପରେ 5 ବର୍ଷକୁ ଥରେ ଭୋଟ ଆସେ, ନିଶ୍ଚିତ ରୂପରେ ଆମକୁ କିଛି କରିବା ପାଇଁ, ସେବା କରିବା ପାଇଁ ଆମକୁ ଯେଉଁ ମୌକାଟା ଦରକାର ନିଶ୍ଚିତ ଦେବେ। ମୋ ଭା ଭଉଣୀ, ବାପା, ଦାଦାକୁ ସମସ୍ତଙ୍କୁ ମୋ ନମସ୍କାର, ସମସ୍ତଙ୍କୁ ମୋ ପ୍ରଣାମ। ନିଶ୍ଚିତ ଭାବରେ ଆପଣ ସମସ୍ତେ ବିଜୁ ଜନତା ଦଳ ଯେଉଁ ଭଲ କାମ କରି ଆସୁଛି, ସମସ୍ତେ ଏ ବିକାଶର ଧାରାରେ ନିଜକୁ ଗୋଟେ ସିପାହୀ ଭଳିଆ ସାମିଲ କରିବା ଏବଂ ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିକି ଦେଖେଇବା ଭାରତ ବର୍ଷରେ। ଧନ୍ୟବାଦ।